ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ଅଛି
କାନ୍ଦରେ ମା, କାନ୍ଦରେ।
ଜନକ ମୋହର ପିତା ରାଜା ସେଇଠାର।
କାନ୍ଦରେ ମା, କାନ୍ଦରେ।
ମାତା ମୋ ସୁନୟନା, ସ୍ନେହମୟୀ ମରାଜି ହେତା ପିବାର। ମୁନି, ଅପବାଦେ ପ୍ରଭୁ ରାଘବ ପଠତି ଘରବନା, ପଠତି ଘରବନା, କପଟ ପାଞ୍ଚି ସେ ମନରେ ଛାଡ଼ି ଗଲି ଲକ୍ଷ୍ମଣ। ଗର୍ଭବାସୀ ମୁହିଁ ମହାରା, କେହି ନାହିଁ ଭରସା, କେହି ନାହିଁ ଭରସା, କେମିତି ଜୀବନ ସାରିବି ଭାବି ଘୁରାଇ ମଥା। କିଏ ଆପଣ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା। ନାମ ମରା
ମୁନି।
ବାଲମିକା।
ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରି ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହା ଦେହି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିତାରା। ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ମୁଁ, ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତା।